ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ଗୋଟେ green peas curry, no onion, no garlic, 1 table spoon oil use କରି ସମ୍ପୂର୍ଣ୍ଣ ହେଲ୍ଦି ଡିଶ୍। ଆପଣଙ୍କ ପାଖରେ ଯାହା ବି ଥିବ, ସେ ଗ୍ରୀନ୍ ପିସ୍ ହେଉ ବା ଫ୍ରୋଜେନ୍ ମଟର ହେଉ, ଆବଶ୍ୟକ ଅନୁସାରେ ନେଇଯିବେ। ମୁଁ ନେଇଯାଇଛି 250 ଗ୍ରାମ ପିସ୍। ତା ଦେହରେ ଛୋଟ ଟମାଟୋ ହେଲେ ଚାରିଟା, ବଡ଼ ଥିଲେ ଦୁଇଟା ଟମାଟୋ ନେଇକରି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏଥିରେ ଟିକେ ମସଲା କମ୍, କିନ୍ତୁ ଟମାଟୋ ଟିକେ ଅଧିକା ଲାଗିବ। ତେଣୁ ମୁଁ ଏଇ ଛୋଟ ଛୋଟ ଟମାଟୋ ଚାରିଟା ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ତାପରେ ପ୍ୟାନ୍ ବସାଇ ଦେଇ ସେଥିରେ ଦେଇଦେଲି 1 ଟି ସ୍ପୁନ୍ ଅଏଲ୍। ସେଥିରେ ରଖିଥିବା ଗ୍ରୀନ୍ ପିସ୍କି ଭାଜି ନେଇଗଲି। ଦେଖନ୍ତୁ, ଗ୍ରୀନ୍ ପିସ୍ ବେଶୀ ହାଇ କରିବିନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିକି ନେଇଗଲି। ଟିକେ ତା'ର ପାଣି ମରି ଆସିଲା, ତା ଦେହରେ ତାକୁ କାଢ଼ିକିରି ରଖିଦେଲି। ସେଇ ପ୍ୟାନ୍ରେ ପକାଇଦେଲି ହାଫ୍ ଟି ସ୍ପୁନ୍ ଜିରା। ମୋର ନନ୍ଷ୍ଟିକ୍ ପ୍ୟାନ୍ ବୋଲି ଆଉ ତେଲ ଆବଶ୍ୟକତା ନାହିଁ। ଆପଣଙ୍କ ପ୍ୟାନ୍ ଯଦି ଅଲଗା ମେଟାଲର ହେଇଥିବ, ତାହେଲେ 1/4 ଟି ସ୍ପୁନ୍ କିମ୍ବା ହାଫ୍ ଟି ସ୍ପୁନ୍ ଅଏଲ୍ ନେଇପାରିବେ। ଜିରା ଫୁଟିଗଲା ପରେ କରିକି ରଖିଥିବା ପ୍ୟୁରି, ଟମାଟୋ ପ୍ୟୁରିକି ସେଥିରେ ଦେଇଦେଲି। ବାସ୍, ଟିକେ ପାଣି ମରି ଆସିଲା, ଆଉ ଟିକେ ପାଣି ସେଥିରେ ହାଫ୍ କପ୍ ଭଳିଆ ଦେଇଦେଲି, ଯେଉଁଟାକି ଟମାଟୋ କଷିବା ପାଇଁ। ସେଥିରେ ଦେଇଦେଲି ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ତା ଦେହରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଏଠାରେ ମୁଁ ନେଇଯାଇଛି ଛୋଲେ ମସଲା ଗୋଟେ ଚାମଚ। ଆପଣ ଚାହିଁଲେ କିଛି ବି ମସଲା ଯାହା ଆପଣଙ୍କ ପାଖରେ ଥିବ ନେଇପାରିବେ। ଟିକେ ଭଲ ଭାବରେ କଷିକିରି ଭାଜି ନେଲି। ଭାଜି ନେଲା ପରେ ସେଥିରେ ଭାଜିକି ରଖିଥିବା ଗ୍ରୀନ୍ ପିସ୍ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ମସଲା ଯେମିତି ଗ୍ରୀନ୍ ପିସ୍ରେ ଭଲ ଭାବରେ ମିଶିଯିବ। ମସଲା ହେଇ ମିଶି ଆସିଲାଣି। ବର୍ତ୍ତମାନ ଏଥିରେ ଦେଇଦେବି ପାଣି। ଏଥିରେ ହାଫ୍ କପ୍ ପାଣି ମୁଁ ୟୁଜ୍ ଦେଇଦେବି। ହାଫ୍ କପ୍ ପାଣି ଦେଇ ଦେଇକିରି ତାକୁ ଟିକେ ହାଇ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା ଗୋଟେ ମିନିଟ୍ ପାଇଁ। ବାସ୍, ଗୋଟେ ମିନିଟ୍ ହେଇଗଲା, ଆମର ରେଡ଼ି ହେଇଗଲା ଗ୍ରୀନ୍ ପିସ୍ କରି। ଦେଖନ୍ତୁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କେତେ ସହଜରେ, କେତେ କମ୍ ସମୟରେ, କମ୍ ମସଲାରେ ହେଇଗଲା ପ୍ରସ୍ତୁତ ଆମର ଗ୍ରୀନ୍ ପିସ୍ କରି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।